କଲବଲ କଲାଣି ଗ୍ରୀଷ୍ମ ପ୍ରବାହ, ଶୁଖିଗଲାଣି ଜଳାଶୟ, ପାଣି ଟୋପାଏ ପାଇଁ ଡହଳ ବିକଳ ପଶୁପକ୍ଷୀ। ଏଭଳି ସ୍ଥଳେ ପାହାଡ଼ ଚଢ଼ି ପଶୁପକ୍ଷୀଙ୍କ ପାଇଁ ପାନୀୟ ଜଳ ଯୋଗାଉଛନ୍ତି କିନ୍ନର ଚିନ୍ମୟୀ ଦାସ। ତାଙ୍କର ଏଭଳି ପ୍ରୟାସକୁ ସବୁଆଡ଼େ ପ୍ରଶଂସା କରାଯାଇଛି।
ପଶୁପକ୍ଷୀଙ୍କୁ ପାଣି ଯୋଗାଇବାକୁ କିନ୍ନରଙ୍କ ନିଆରା ପଦକ୍ଷେପ। ଅନୁଗୁଳ ଜରପଡ଼ାର ସ୍ଥାନୀୟ ଲୋକଙ୍କୁ ଏକଜୁଟ କରି ନିକଟସ୍ଥ ଜଙ୍ଗଲରେ ଠେକି ସରା ଆଦିରେ ପାଣି ରଖୁଛନ୍ତି। ଆଉ ଏମାନଙ୍କୁ ସହାୟତାର ହାତ ବଢ଼ାଇଛି ଜରପଡ଼ା ବନ ବିଭାଗ। ଦେଖନ୍ତୁ କିଭଳି ଭାବରେ ଜଙ୍ଗଲକୁ ଯାଇ ପଶୁପକ୍ଷୀମାନଙ୍କୁ ପାଣି ଯୋଗାଉଛନ୍ତି କିନ୍ନର ଚିନ୍ମୟୀ ଦାସ ଆଉ ତାଙ୍କ ସହଯୋଗୀ।
ଆମେ ମଣିଷମାନେ ପାଣି ଶୋଷ କଲେ ପାଣି ପାଇପାରୁଛୁ, କିନ୍ତୁ ପଶୁପକ୍ଷୀମାନେ ପାଇପାରୁନାହାନ୍ତି। ଯେମିତିକି ବନ୍ୟଜନ୍ତୁ ଯେଉଁମାନେ ଅଛନ୍ତି, ହରିଣ ହେଲା, ସେ କୁଟୁରା ହେଲା, ସେମାନେ ପାଇପାରୁନାହାନ୍ତି, ତାକୁ ଆମେ କୁଣ୍ଡ ସାହାଯ୍ୟରେ ଦେଉଛୁ। ଆଉ ଯେଉଁ ପକ୍ଷୀମାନେ ରହିଛନ୍ତି ତାକୁ ଆମେ ଶିକାରେ ଠେକି ଆକାରରେ ହେଉ, ଡିବା କିମ୍ବା ଯେଉଁ ମାଟି କୁଡ଼ୁଆ ଅଛି ସେସବୁ ମନ୍ଦିରମାନଙ୍କରୁ ସଂଗ୍ରହ କରିକିରି ତାକୁ ଗ୍ରାମବାସୀଙ୍କ ସହାୟତାରେ ହେଉ, ଛୋଟ ପିଲା ହୁଅନ୍ତୁ କି ଯେକୌଣସି ସାମାଜିକ ସଂଗଠନକୁ ଡାକିକିରି କିମ୍ବା ବନ ବିଭାଗର ସମସ୍ତ କର୍ମଚାରୀକୁ ଡାକିକିରି ତାଙ୍କୁ ଆମେ ପାଣି ଦେଉଛୁ, ଯାହା ଆଉ ବହୁତ ଖୁସି ଲାଗୁଛି।
ଆମେ ଖରାଦିନେ 7 ବର୍ଷ ହେଲା ଆମେ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ପାଣି ଦେଉଛୁ। ପାହାଡ଼ ଉପରୁ ଯାଉଛୁ, ଜଙ୍ଗଲ ଭିତରକୁ ବି ଯାଉଛୁ। ଦରକାର ପଡ଼ିଲେ ଆମେ ଗଛରେ ବି ଚଢ଼ିକିନା ପାଣି ଦେଉଛୁ। ଚଢ଼େଇମାନେ ଆସି ପାଣି ପିଅନ୍ତି। ଶିକା ତିଆରି କରୁ, ହାଣ୍ଡି, ଡେକ୍ଚି, କଡ଼େଇ, ମାଠିଆ, ସରା ଏଇଥିରେ ବି ଆମେ ପାଣି ଦେଉ।
ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହ ତାପମାତ୍ରା 42 ଡିଗ୍ରୀ ଟପିଲାଣି। ଜଙ୍ଗଲରେ ଜଳାଶୟ ମଧ୍ୟ ଶୁଖିଗଲାଣି। ଏଭଳି ସ୍ଥଳେ ଚିନ୍ମୟୀ ଦାସଙ୍କ ଏହି ପ୍ରୟାସକୁ ସାଧୁବାଦ ଦେଇଛି ବନ ବିଭାଗ। ଚିନ୍ମୟୀଙ୍କ ଏଭଳି ପ୍ରୟାସ ପ୍ରଶଂସନୀୟ। ସମସ୍ତେ ଏଭଳି କଲେ ପରିବେଶ ସନ୍ତୁଳନ ହୋଇପାରିବ ବୋଲି ପଶୁପକ୍ଷୀ ପ୍ରେମୀ କହିଛନ୍ତି।
ପାଣି ଟୋପେ ପାଇଁ ଲୋକ ଡହଳ ବିକଳ ହୋଇଥାନ୍ତି। ଏହି ସମୟରେ ଯେଉଁ ଚିନ୍ମୟୀ, ସମାଜସେବୀ ଚିନ୍ମୟୀ ଅଛନ୍ତି, ସେ ଯେଉଁ କାମଟି କରୁଛନ୍ତି ନିହାତି ଭାବରେ ପ୍ରଶଂସନୀୟ କାମ। କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତେ ଏହି ସମୟରେ ଜଳ ଟିକେ ପାଇଁ ମାନେ ଡହଳ ବିକଳ ହୋଇଥାନ୍ତି। ଯେଉଁ ଚିନ୍ମୟୀ ତାଙ୍କ କ'ଣ କରନ୍ତି, ତାଙ୍କ ଗାଁର ଯେଉଁ କିଛି ଲୋକଙ୍କୁ ଏକାଠି କରିଛନ୍ତି, ଏକାଠି କରିକି ଠେକି ମାଧ୍ୟମରେ ଯାଇକି ବିଭିନ୍ନ ସ୍ଥାନରେ ପାଣି ରଖିଛନ୍ତି। ତା ସହିତ ଡେଲି ବିଭିନ୍ନ ସମୟରେ ବୁଲି ବୁଲିକି ସେଠି ପାଣି ସେ ଭର୍ତ୍ତି କରିକି ଆସନ୍ତି। ଏଇଟା ଗୋଟେ ଛୋଟ କାମ ନୁହଁ, କହିବାକୁ ଗଲେ ବହୁତ ବଡ଼ କାମଟେ ସେ କରୁଛନ୍ତି। ନିହାତି ତାଙ୍କ ଏ ଉଦ୍ୟମ ପ୍ରଶଂସନୀୟ।
ତାଙ୍କର ଯେଉଁ ମହାନ କାମ, ଜଙ୍ଗଲ ପ୍ରେମୀ ଆଉ ଅଛନ୍ତି ତାଙ୍କ ମନରେ ଭିତରେ, ପ୍ଲସ୍ ଜଙ୍ଗଲରେ ଥିବା ଆମର ଜୀବଜନ୍ତୁ ଯାହା ବି ପକ୍ଷୀଠୁ ଆରମ୍ଭ କରିକି ଯାହା ଯାହା ଜୀବ ଅଛି, ସେମାନେ ଯେଉଁ ପାଣି ଟିକେ ପାଇବେ, ସେଇଟା କେବଳ ତାଙ୍କ ପାଇଁ ଆଜି ଏଇ ଆୟୋଜକଟା ହେଇଛି। ଆଉ ଏଇଟା ଗୋଟେ ମହାନ ପୁଣ୍ୟବାନ କଥା। ଆମେ ଜାଣିନଥିଲୁ ତାଙ୍କର ଏତେ ମହାତ୍ମା ଅଛି ବୋଲି, କିନ୍ତୁ ଆଜି ଆମକୁ ଖୁସି ଲାଗୁଛି ଆମ ରେଞ୍ଜ ତରଫରୁ ସେ ତାଙ୍କ ଚିନ୍ମୟୀ ଦାସଙ୍କୁ। ତ ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ହିଁ ଦେଉଛୁ।
ଆମେ ମଧ୍ୟ ଚାହିଁଲେ ଆମ ଘର ଚାରିପାଖେ ଥିବା ପଶୁପକ୍ଷୀମାନଙ୍କ ପାଇଁ ଏଭଳି ଜଳ ବ୍ୟବସ୍ଥା କରିପାରିବା। ଅସହ୍ୟ ଖରାରେ ନିରୀହ ପଶୁପକ୍ଷୀମାନଙ୍କୁ ଜଳବୁନ୍ଦେ ଦେଇ ସେମାନଙ୍କ ଜୀବନ ବଞ୍ଚାଇ ପାରିବା। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।